ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସିଙ୍ଗାପୁରରେ ନିବେଶକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଓଡ଼ିଶା ଆସ, ସବୁ ସୁବିଧା ଦେବୁ। ଜୈବିକ ସାର ୟୁନିଟ୍, ଇସ୍ପାତ ଓ ଫେରୋକ୍ରୋମ ଶିଳ୍ପ ପାଇଁ ଆଲୋଚନା। ଗ୍ରୀନ୍ ଆମୋନିଆ ପ୍ରକଳ୍ପ ପ୍ରତିଷ୍ଠା ନେଇ ଘୋଷଣା। ଆସନ୍ତା 3 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ କମିବା ପୂର୍ବାନୁମାନ। ଜି ଉଦୟଗିରିରେ ପାରଦ 7.8 ଡିଗ୍ରୀକୁ ଖସିଲା। ଫୁଲବାଣୀରେ 11, ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, 15 ଡିଗ୍ରୀ ତଳେ 10 ସହର। ଦିଲ୍ଲୀରେ ବାୟୁସ୍ତର ଅତି ସାଂଘାତିକ। କିଛି ସ୍ଥାନରେ 470 ଛୁଇଁଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆଜିଠୁ ଜିଆର୍ଏପି 4 ଲାଗୁ। ରାଜଧାନୀ ଭିତରକୁ ପଶିପାରିବେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଟ୍ରକ୍। ନାବାଳକକୁ କଳ୍କି ଅବତାର ସଜାଇବା ଘଟଣାରେ ଉତ୍ତେଜନା। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଧସି ପଶିଲେ ଲୋକ। ପୋଲିସର ଛାନଭିନ ଆରମ୍ଭ। ଆଶ୍ରମରେ ମାପଚୁପ କଲା ପ୍ରଶାସନ। ଶେଷ ହେଲା 2024ର ଚାରିଧାମ ଯାତ୍ରା। ଗତକାଲି ରାତିରେ ବନ୍ଦ ହେଲା ବଦ୍ରିନାଥ ଧାମର କବାଟ। 15 କୁଇଣ୍ଟାଲ ଫୁଲରେ ସଜାଗଲା ମନ୍ଦିର। ଆଗରୁ ବନ୍ଦ ହୋଇସାରିଛି ଗଙ୍ଗୋତ୍ରୀ ଧାମ।